କେମିତି ଅଛି କେମିତି ନାହିଁ ଏଇ ଭିତରେ ମାନେ ମାଲ ବୋଲି ହୋଇଛି ଗାଇସ୍। ହ୍ୟାଲୋ ଗାଇସ୍, ଜୟ ଜୁହାର, ଜୟ ଆଦିବାସୀ। କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଗାଇସ୍। ଆଜି ବଢ଼ିଆ ମାଚା ଉପରେ ଆସିକିନା ଭିଡ଼ିଓ କରିଅଛି, ଆପଣମାନଙ୍କୁ ଟିକେ ଭ୍ୟୁ ମସ୍ତ ଦେଖିବ ବୋଲି ଉପରେ ଚଢ଼ିକିନା ଭିଡ଼ିଓ କରୁଛି। ଦେଖୁଛନ୍ତି, ଏପଟେ ଗାଈ ଗୋରୁ ଚରାଉଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ ଗାଈ ଗୋରୁ ଚରା। ହଠାତ୍ ଇଏ କ'ଣ ହେଇଗଲା? ନୀଲଗିରି ବାଡ଼ିରେ ଜବି ଦେଇଛନ୍ତି। ଦେଖୁଛନ୍ତି, ଛୋଟ ଛୋଟ ନୀଲଗିରି କି ଦିବାର ଅଛି, ଲୋକମାନେ ଦେଖିଲେ ଗାଲି କରିବେ। ଭାଙ୍ଗିଗଲେ ତ ଆଉ ଟଙ୍କା ଦେବାକୁ ପଡ଼ିବ ଗାଇସ୍। ଦେଖୁଛନ୍ତି, ପୁରା ସବୁ ଜବି ଯାଇଛନ୍ତି। ଏବେ ଗାଈ ଗୋରୁ ଚରାଇବା ପାଇଁ ଟେନସନ୍ ନାହିଁ। ଯେଉଁଟା ଧାନ କଟାଯାଇଛି ସବୁ ଜାଗାରେ ଦେଖୁଛନ୍ତି। ମୁଁ ମଧ୍ୟ ଏବେ ଗଛ ଚଢ଼ିକିନା ସେପଟେ ଗାଈ ଗୋରୁ ମାନେ ଚରି ଚରି ଆସୁଅଛନ୍ତି, ଆଉ ଏପଟେ ଯାଇଛନ୍ତି, ଆଉ ଏପଟେ ଆସୁଅଛନ୍ତି। ଦେଖୁଛନ୍ତି, ଟେନସନ୍ ନାହିଁ ଗାଇଜ୍। ଆହୁରି ଏପଟେ ଦେଖୁଛନ୍ତି, ଅଲ କରିଛନ୍ତି ସେପଟେ ଏକା ଟେନସନ୍। ମାନେ ଏବେ ଟିକେ କେତେ ଦିନ ପାଇଁ ଟେନସନ୍ ନାହିଁ ଗାଇଜ୍। ଆଉ କେତେ ଦିନ ଗଲା ପରେ ମକା ଫକା ଲଗାଇବେ ଲୋକମାନେ, ଖରା ଚାଷ କରିବେ। ଖରା ବେଲେ ଯେଉଁଟା ଏପଟେ ଦେଖୁଛନ୍ତି, କିଛି ଝରଣା କି ଜରି, ଆମେ ଜରି କହିଥାଉ, କିଛି କେଲାନ ଭଳିଆ ପାଣି ଆସିଅଛି ସେଠି। ସେ ପାଣିକୁ ନେଇ ଏପଟେ ଚାଷ କରିବେ। ଆଉ ଗାଇସ୍, କ'ଣ କରିବା, ଏବେ ତ ଟେନସନ୍ ନାହିଁ। ସେଥିପାଇଁ ଗଛ ଉପରେ ଚଢ଼ିକିନା ଆରାମସେ ବସି ଅଛି, ଗାଈ ଚରାଉଅଛି। ଆଉ ସେପଟେ ଗାଈ ଗୋରୁମାନେ ଧୀରେ ଧୀରେ ଚରି ଆସୁଅଛନ୍ତି ଏଇ ଇଡ଼ିରେ। ଏପଟେ ପୁରା ବହୁତ ଘାସ ଅଛି। ତାପରେ ଏପଟେ ମକା ଫକା ଲଗାଇଲେ ତ ଗାଇସ୍ ଜାଗା ମଧ୍ୟ ହେବ ନାହିଁ ଆମର ଗାଈ ଗୋରୁମାନଙ୍କୁ ଭଲସେ ଚରାଇବା ପାଇଁ। ସବୁବେଳେ ତାଙ୍କ ସାମ୍ନାରେ ଥିବାକୁ ପଡ଼ିବ, ଯେଉଁଟା ବଡ଼ ବଡ଼ ଡଣ୍ଡା ଧରିକିନା ରହିବାକୁ ପଡ଼ିବ। କିନ୍ତୁ ଏବେ ଟେନସନ୍ ନାହିଁ ଗାଇସ୍। ଏବେ ଗଛ ଚଢ଼, ଯେଉଁଠି ଶୋଇଥିଲେ ମଧ୍ୟ ହେବ। ଆଉ ସେମିତି ଏକା ମୁଁ ମଧ୍ୟ ଗଛ ଉପରେ ଚଢ଼ିକିନା ଆରାମସେ ଗଛ ଉପରେ ଶୋଇଛି ଗାଇସ୍, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ କିଛି ପାଣି ଅଛି, ମାନେ ବହୁତ ଥଣ୍ଡା ପାଗ କରୁଛି। ଏବେ ତ ଶୀତ ଦିନେ ଥଣ୍ଡାରେ କିଛି ଅଲଗା ଲାଗୁଛି। ତ ଆପଣମାନେ କେମିତି ଲାଗୁଛି ଶୀତ ଫୀତ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ହେ ଗାଇସ୍, ଫାଇନାଲି ବାଗ ବାଗ କରି ନେଉଅଛୁ। ଦେଖୁଛନ୍ତି, ଘରେ ପହଞ୍ଚାଇ ଦେଲୁ। ସେଠି ବେଶୀ ଅଛନ୍ତି, ଏଇଠି ଚାରିଟା ଏକା ଭାଗ ଭାଗ କରିଦେଇଛୁ, କାହିଁକିନା ଏଇଟା ମାନେ ଜଲ୍ଦି ହିଣ୍ଡୁନାହାନ୍ତି ଗାଇସ୍। ତ ଗାଇସ୍, ଫାଇନାଲି ଗାଈ ଗୋରୁ ଆଣିକିନା ଏବେ ଗାଧା ଫାଦା କରିକିନା ଖାଇବାକୁ ଯିବା, ଚାଲନ୍ତୁ।
Banga saku taku hui.
ତ ଗାଇସ୍, ମା ଖୋଜି ଆଣି ଦେଉଛନ୍ତି ଶାଗ। ତ ଆଉ ସେତିକି ହେଇଯିବ ଗାଇସ୍। ଆଉ ଗାଇସ୍, ଦେଖିବି କ'ଣ ପାଇଁ ଇଚ୍ଛା ଲାଗିଲା ନା, ଦେଖୁଛନ୍ତି ଚଣା ଆଉ ବାଇଗଣ, ସେଥିପାଇଁ ମୋତେ ଖାଇବା ପାଇଁ ଇଚ୍ଛା ନାହିଁ ଲାଗିଲା। କେମିତି କେମିତି ଶାଗ ଗାଇସ୍, ଆପଣମାନେ ତ କେବେ ଖାଇପାରିବେ ନାହିଁ, କିନ୍ତୁ ଖାଇବାକୁ ପଡ଼ୁଛି, ମା ରୋଷେଇ କରିଛନ୍ତି ବୋଲି। ତାପରେ ଆମର ଶାଗ ଆଣି ଦେଇଛନ୍ତି ଗାଇସ୍। ଆମର ଶାଗ ବହୁତ ବଢ଼ିଆ, ମାନେ ଘାଣ୍ଟ ତରକାରୀ ଆପଣମାନେ କହିପାରିବେ। ତ ଚାଲନ୍ତୁ ଖାଇବା ଗାଇସ୍। ଦରକାର କାହିଁକି ନା ଆମେ ଆସିକିନା ଚରାଇବାକୁ ପଡ଼େ ଆଉ ବହୁତ ବଡ଼ ବଡ଼ ବାଡ଼ି ଧରିବାକୁ ପଡ଼େ, କାହିଁକି ନା ଲୋକମାନେ ଦେଖିଲେ ବହୁତ ଗାଲି କରିବେ ବା ଟଙ୍କା ମଧ୍ୟ ମାଗି ପାରନ୍ତି। କାହିଁକିନା ଦେଖୁଛନ୍ତି, ଏ ବର୍ଷ ବେଡ଼ାରେ ଏକା ଯେଉଁଟା ଖୋପା ଦେଉ, ଖୋପା କହୁ, ସେଇଟା ଏକା ଦେଇଛନ୍ତି ଗାଇସ୍। ଦେଖୁଛନ୍ତି, ଖୋପା ଦେଇଥାନ୍ତି ଆଉ ବେଡ଼ାରେ ଏକା ଯେଉଁଟା ମିଲ କରିଥାନ୍ତି, ଅଲର କରିଥାନ୍ତି, ସବୁ କିଛି ବେଡ଼ାରେ ଏକା। ଯେଉଁଟା ଏବେ ଆଗ ଭଳିଆ ଘରରେ ନେଉନାହାନ୍ତି କି ଆମେ ଯେଉଁଟା ବୋଇଲୁ କାନ୍ଧରେ ଭାରା ବୋହିବା, ସେମିତି ବୋହି ନେଇନାହାନ୍ତି। କିନ୍ତୁ କ'ଣ କରିବା ଗାଇସ୍, ଏଇଟା ଦେଖୁଛନ୍ତି, ଏଠି ବେଡ଼ା ମଝିରେ ଏକା ରଖିଦେଇଛନ୍ତି ଆମ ବଲଦ ମାନେ। ମୁଁ ନ ଦେଖିଦେଲେ ସାରି ଦେଇଥାନ୍ତେ। ଏପଟେ ଟିକେ ଟିକେ ଖାଇ ଦେଇଛନ୍ତି, କିନ୍ତୁ ଲୋକ ନ ଦେଖିଲେ ଭାଗ୍ୟ କଥା। ଏଇଠି ଦେଖୁଛନ୍ତି, ଏଇଠି ଖାଇଥିଲେ ଗାଇସ୍। ଆହୁରି ସେପଟେ ଦୌଡ଼ି ଦୌଡ଼ି ଆସିଲି। ଆହୁରି ଦେଖୁଛନ୍ତି, କିଛି ମାନେ ବିଚି ଦେଇଛନ୍ତି। ଦେଖୁଛନ୍ତି ଏଇ ଧାନ ଗୁଡ଼ାକ, ଏଇଟା ଦେଖୁଛନ୍ତି, ପୁରା ଏଇଟାକୁ ମାନେ ରଖିଛନ୍ତି। ଗାଈ ଗୋରୁ ମାନେ ଭଲସେ ନ ଖାଇଲେ ଗାଈ ମାନେ ଭଲସେ ମାନେ ବିଚି ବିଚି ଖାଇବେ। ଏପଟେ ପୁରା ଦେଖିଛନ୍ତି କେମିତି କରିଦେଇଛନ୍ତି। ତ ଚାଲନ୍ତୁ, ଲୋକ ଆସୁ କି ନ ଆସୁ। ଗାଈ ଚରି ଚରି ଆମର ଗାଈ ଗୋରୁ ମାନେ ଏପଟେ ଜଙ୍ଗଲ ଭିତରେ ଚାଲି ଆସିଲେ। ଦେଖୁଛନ୍ତି, ଏପଟେ କିଛି ଜଙ୍ଗଲ ଅଛି, ବେଶୀ ଜଙ୍ଗଲ ନାହିଁ ଗାଇଜ, ମାନେ ଲତା ବୁତା ସବୁ ଅଛନ୍ତି। ମାନେ ଭିତରେ ଆସିଛନ୍ତି ଗାଈ ଗୋରୁ ଜଙ୍ଗଲ ଭିତରେ ଗାଇଜ। ଦେଖୁଛନ୍ତି କେମିତି ପଟେ ଯିବାକୁ ପଡୁଅଛି ଗାଇଜ। ଏପଟେ ଆସିଛନ୍ତି ଆମର ଗାଈ ଗୋରୁ ମାନେ। କୋଉପଟେ ଗଲେ ହେଲେ ଦିଶୁନାହାନ୍ତି ଗାଇଜ। ଓ ଆରେ ଗାଇଜ, ଦେଖୁଛନ୍ତି କେମିତି ପତ୍ର ମାଲ ବୋଲି ହୋଇଛି ଗାଇଜ। ଆଜି ଫାର୍ଷ୍ଟ ଟାଇମ୍ ଦେଖିଅଛି। ଆଉ ଚାଲନ୍ତୁ ଜଙ୍ଗଲ ଭିତରକୁ। ଏପଟେ ଆସିଛନ୍ତି ଗାଇଜ। ଫାଇନାଲି ପାଇଗଲି ଆମର ଗାଈ ଗୋରୁମାନଙ୍କୁ ଯୋଉଟା। ଆଉ ଏପଟେ ଯାଇନାହାନ୍ତି କି? ଏପଟେ ମଧ୍ୟ ରାସ୍ତା ବୋଲି ଅଛି ଗାଈ ଗୋରୁମାନଙ୍କୁ ଯିବାର, କିନ୍ତୁ ଏପଟେ ଯାଇନା। ତ ଗାଇଜ, ତାଙ୍କେ ଚରି ଚରି ଭିତର ଆଡ଼କୁ ଯାଉଛନ୍ତି ଜଙ୍ଗଲ ଭିତରେ। ଦେଖୁଛନ୍ତି ତାଙ୍କେ ମାନେ ପୁରା ଭିତରେ କେମିତି ଅଛି କେମିତି ନାହିଁ। ଏଇ ଭିତରେ ମାନେ ନୂଆ ଲାଟା ବୁଟା ଲତା ବୁତା ସବୁ ଅଛି ଗାଇଜ। ହେଲେ ବି ସେମାନେ ତାଙ୍କ ଭିତରେ ଯାଉଛନ୍ତି। ହେଲେ ବି ମୁଁ ମଧ୍ୟ ଯିବାର ଅଛି ଗାଇଜ ସେ ଭିତରେ। ତ ତାଙ୍କେ ଏପଟରୁ ଗଲେ ଗାଇଜ। ଓ ଗାଇଜ, ଦେଖୁଛନ୍ତି, ତାଙ୍କେ ଏଇ ଜଙ୍ଗଲ ଭିତରରୁ ପାର ହେଉଅଛନ୍ତି। ଆଉ ମୁଁ ମଧ୍ୟ ହେବା ଗାଇଜ। ଦେଖୁଛନ୍ତି କେମିତି ଅଛି ଏପଟେ ଦେଖିବାକୁ ଗାଇଜ। ଆଉ ଏପଟେ କିଛି ପଡ଼ିଆ ଭଳିଆ ଅଛି। ପଡ଼ିଆରେ ପହଞ୍ଚି ଗଲୁ ଗାଈ ଗୋରୁମାନଙ୍କ ସହ। ଆଉ ସେଟା ମଧ୍ୟ ଏକା ଜଣେ ଚରାଇବା ପାଇଁ ଆସିଅଛି ଗାଇଜ। ଆଉ ଏପଟେ ଚରୁଅଛନ୍ତି, ମାନେ ଏତେ ଜଙ୍ଗଲ ଭିତରେ ଆଣି ଅଛନ୍ତି ନିଜେ ତାଙ୍କ ଇଚ୍ଛାରେ ଗାଇଜ। ତ ଯାଏ ଦେଖାଯିବ ଗାଇଜ। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ଆମ ଆଦିବାସୀ ଲୋକଙ୍କର ସନ୍ଧ୍ୟା ବେଳେ ଜଲ୍ଦି ରୋଷେଇ କରିବା ଆରମ୍ଭ ହୋଇଥାଏ, କାହିଁକି ନା 6ଟା ବେଳେ ନିଆଁ ବାଲିବାକୁ ପଡ଼ିଥାଏ। ତ ସନ୍ଧ୍ୟା ହେଲା, ନିଆଁ ବାଲିଛି। ଦେଖୁଛନ୍ତି, ନିଆଁ ମଧ୍ୟ ଧୂଆଁରେ ଏକା, ଯୋଉଟା ଆମେ କାଠରେ ନିଆଁ ଜଲାଇଥାଉ, ଯୋଉଟା ନିଆଁ ନ ଜଲି ପାରିଲେ ଧୂଆଁ ହିଁ ବାହାରେ। ସେଥିପାଇଁ ଧୂଆଁ ଆମର ଘର ଦେଖୁଛନ୍ତି, ଧୂଆଁରେ କେମିତି ଦିନ ବିତୁଛି। ଧୂଆଁ ଫୁକି ଫୁକି ନିଆଁ ବାହାରିବାକୁ ପଡ଼େ। ଦେଖୁଛନ୍ତି ଗାଇସ୍, ଧୂଆଁ ବହୁତ ଧୂଆଁ ହେଉଥିଲା ବୋଲି ଟିକେ ଫୁକିଲାକୁ ହେଲା। ଆଉ ଏବେ ରୋଷେଇ ଆରମ୍ଭ କରିଛି। ଏପଟେ ଦେଖୁଛନ୍ତି, ଚାଉଳ ଧୁଆ ଯାଉଅଛି। ତ ଚାଉଳ ମଧ୍ୟ ଟିକେ ଧୋଇ ଦେଇଥିବା।